Hello children, ଆମେ ଦି କଙ୍ଗାରୁ ଲେସନ୍ 6ର ଦି କଙ୍ଗାରୁ ଆମେ SCP 1, SCP 2 complete କରିଥିଲେ, ତା ସହିତ ବି ତାର କମ୍ପ୍ରିହେନ୍ସନ୍ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପଢ଼ିବା SCP 3 ତାର କମ୍ପ୍ରିହେନ୍ସନ୍ ଏବଂ ତାପରେ ଆମେ କିଛି MCQ କରିବା ପିଲେ। ବର୍ତ୍ତମାନ ଆମେ କ'ଣ କରିବା ନା SCP 3 ପଢ଼ିବା, ହେଲା। ଦେଖ ପିଲାମାନେ, SCP 3, read paragraph 5 and 6. This is paragraph 5 and this is paragraph 6. Read paragraph 5 and 6 silently and answer the question that follow. Question ଆ ପରେ ଯାହା ଅଛି ତାକୁ ଆମେ କରିବା। ଆଗେ ପ୍ରଥମେ ଏଇଟାକୁ ପଢ଼ିବା। ଆମେ କଙ୍ଗାରୁ ବିଷୟରେ ପଢ଼ିଲେ, ବିଭିନ୍ନ ବିଷୟ ପଢ଼ିଲେ, କଙ୍ଗାରୁର ଆକାର କେମିତି, କଙ୍ଗାରୁ କେତେ ପ୍ରକାରର, ତାର ଟେଲ୍ କେମିତି ସାହାଯ୍ୟ କରେ, ତାର ହାଇଣ୍ଡ ଲେଗ୍, ଫୋର୍ ଲେଗ୍, ସେ କ'ଣ ଖାଏ ଇତ୍ୟାଦି ଇତ୍ୟାଦି। ତାହେଲେ ବର୍ତ୍ତମାନ ଆମେ ପଢ଼ିବା what do kangaroo eat. ଏ ଖାଇବା କଥାଟା ଆମେ ଆଜି ପଢ଼ିବା। What do kangaroo eat? Kangaroos କ'ଣ ଖାଆନ୍ତି? କଙ୍ଗାରୁ ମାନେ କ'ଣ ଖାଆନ୍ତି? What do kangaroos eat? They eat mainly vegetables. ମୁଖ୍ୟତଃ ପିଲେ, ମେନଲି ମାନେ ମୁଖ୍ୟତଃ, ମୁଖ୍ୟତଃ ସେମାନେ ଭେଜିଟେବୁଲ୍ସ ଖାଆନ୍ତି। ମାନେ ଭେଜିଟେବୁଲ୍ସର ଅର୍ଥ ତା ଅର୍ଥ ନୁହେଁ ପନିପରିବା, ସେମାନେ ବି ଘାସ ଖାଆନ୍ତି। ଭେଜିଟେବୁଲ୍ସ ହେଉଛି ଆମର ପନିପରିବା, ଘାସ ଖାଆନ୍ତି ସେମାନେ, ହେଲା। ମାନେ ତୃଣ ଜାତୀୟ ଜିନିଷ ଖାଆନ୍ତି, ବୁଦା, ଘାସ ଇତ୍ୟାଦି ଇତ୍ୟାଦି ସବୁ ଯେକୌଣସି ଭେଜିଟେବୁଲ୍ସ ଖାଆନ୍ତି। ଜେନେରାଲି ସାଧାରଣତଃ, ଜେନେରାଲି ସାଧାରଣତଃ they live for 15 years. They live for 15 years. ସାଧାରଣତଃ ସେମାନେ 15 ବର୍ଷ ବଞ୍ଚନ୍ତି, କିଏ 16 ବର୍ଷ, କିଏ 17 ବର୍ଷ, କିଏ 14 ବର୍ଷ ଏମିତି, କିନ୍ତୁ ସାଧାରଣତଃ ଜେନେରାଲି ସେମାନେ 15 ବର୍ଷ ବଞ୍ଚନ୍ତି। ଦେ ଲିଭ୍ ବଞ୍ଚନ୍ତି for 15 years. They often ବେଳେବେଳେ, they often get together in groups called mobs. ସେମାନେ ଦେ ଅଫ୍ଟନ୍ ମାନେ ଗେଟ୍ ଟୁଗେଦର ମିଳିତ ହୁଅନ୍ତି, ମିଳିତ ହୁଅନ୍ତି, ଗେଟ୍ ଟୁଗେଦର ମିଳିତ ହୁଅନ୍ତି ଇନ୍ ଗ୍ରୁପ୍ସ କଲ୍ଡ ମବ୍। ସେ ଗୋଟେ ଗ୍ରୁପ୍ ଦଳରେ ମିଳିତ ହୁଅନ୍ତି, ସେ ଗ୍ରୁପକୁ ମବ୍ ବୋଲି କୁହାଯାଏ, ମବ୍, ମବ୍ସ। ମେନି ଇୟର୍ସ ଏଗୋ, ବହୁତ ଦିନ ଆଗରୁ ଏଇ ଯେଉଁ ଗ୍ରୁପରେ ହଜାର ହଜାର ସଂଖ୍ୟାରେ ରହୁଥିଲେ, କିନ୍ତୁ ଆଜିକାଲି ସେଟା ପାଖାପାଖି 100 ହେଇଯାଇଛି। ସେ ଗ୍ରୁପରେ 100 କଙ୍ଗାରୁ ରହୁଛନ୍ତି। ମେନି ଇୟର୍ସ ଏଗୋ, ଏଗୋ ମାନେ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ସଚ୍ ମବ୍ସ, ଏଇ ଯେଉଁ ଦଳ ଗ୍ରୁପକୁ ଆମେ ମବ୍ କହନ୍ତି, ସଚ୍ ମବ୍ସ ଏଇ ଦଳ ଗୁଡ଼ିକ used to be made up of ମାନେ ମେଡ୍ ଅପ୍ ଅଫ୍ ମାନେ ତିଆରି ହେବା, ମେଡ୍ ଅପ୍ ଅଫ୍ ମାନେ ତିଆରି। ସେ ମବ୍ଟା ଦଳଟା କେତେରେ ତିଆରି ହେଉଥାଏ? ଥାଉଜେଣ୍ଡସ୍ ଅଫ୍ କଙ୍ଗାରୁ, ସେ ଦଳେ ହଜାର ହଜାର ସଂଖ୍ୟାର କଙ୍ଗାରୁ ଥାଆନ୍ତେ। ମେନି ଇୟର୍ସ ଏଗୋ ମାନେ ବହୁତ ବର୍ଷ ଆଗ କଥା କୁହାଯାଉଛି। ନାଉ ଡେଜ୍ ଆଜିକାଲି, ନାଉ ଡେଜ୍ ମାନେ ଆଜିକାଲି, ଆଜିକାଲି a mob of even 100 is unusually large. ଅସାଧାରଣ ଭାବେ, ଅନୟୁଜୁଆଲି ମାନେ ଅସାଧାରଣ, ଅସାଧାରଣ, ଅସାଧାରଣ ଭାବେ ଲାର୍ଜ ମାନେ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଗୋଟେ ଦଳରେ ରହୁଥିଲେ, କିନ୍ତୁ ଏବେ କ'ଣ ଦେଖାଯାଉଛି ନା ପାଖାପାଖି 100 ରହୁଛନ୍ତି, ଏବଂ 100ରୁ ମାନେ ଯଦି ବେଶୀ ହେଉଛି ସେଇଟା ଗୋଟେ ଅସାଧାରଣ ମାନେ ଜଣାପଡ଼ୁଛି। ମାନେ ସାଧାରଣତଃ ଭାବେ 100ରୁ ଅଧିକା କେବେ ରହୁନାହାନ୍ତି, କମି ଯାଉଛନ୍ତି। ଆଗରୁ 1000 ରହୁଥିଲେ। ମେନି ଇୟର୍ସ ଏଗୋ ବହୁତ ଦିନ ଆଗରୁ, ସଚ୍ ମବ୍ ସେଇ ଦଳ ଗୁଡ଼ିକ made up of thousand of kangaroos, ହଜାର କଙ୍ଗାରୁ ନେଇକି ସେ ଦଳ ହେଉଥିଲା, ତିଆରି ହେଉଥିଲା। ନାଉ ଡେଜ୍ ଆଜିକାଲି ମବ୍ ଅଫ୍ ଇଭେନ୍ ଏପରିକି, ଇଭେନ୍ ମାନେ ଏପରିକି, ଇଭେନ୍ ଏପରିକି, ଏପରିକି 100 is unusually large. 100 ମାନେ ଯଦି 100 ବି ହେଇଯାଉଛି ସେଟା ମାନେ ଅସାଧାରଣ ଭାବେ ବଡ଼ ବୋଲି ଆମେ ଭାବୁଛେ। 50, 60, 70 ଏମିତି ଯଦି 100 ହେଇଯାଉଛେ ତାକୁ ଲୋକ କହୁଛନ୍ତି ବଡ଼ ଦଳ, କିନ୍ତୁ ଆଗରୁ ହଜାର ହଜାର ସଂଖ୍ୟାରେ ସେ ଦଳରେ ରହୁଥିଲେ। Like a dog or a bear, ଗୋଟେ କୁକୁର କିମ୍ବା ଗୋଟେ ଭାଲୁ ପରି। Like a dog or a bear, bear ମାନେ ଏଠି ଭାଲୁ ପିଲେ।
A kangaroo can be trained to do interesting things. କଙ୍ଗାରୁକୁ training ଦିଆଯାଏ କି ବିଭିନ୍ନ ପ୍ରକାର ମଜାଦାର କାମ କରିବା ଲାଗି ସବୁ ଶିଖାଯାଏ, ଟ୍ରେନିଂ ଦିଆଯାଏ। କଙ୍ଗାରୁ ମାନେ ଯେମିତି ଗୋଟେ କୁକୁର ଟ୍ରେନିଂ ଦିଆହେଇକି କୁକୁର ଡେଉଁଛି, କୁକୁର ମାଙ୍କଡ଼ ସବୁ ଦେଖିଥିବ, ସର୍କସ ହଉ କିମ୍ବା ମ୍ୟାଜିକ୍ ହଉ, ଏମିତି କୁକୁର ମାଙ୍କଡ଼ ଭାଲୁ ଇତ୍ୟାଦି ଇତ୍ୟାଦି ସବୁ କରନ୍ତି। Kangaroos can be trained to do interesting thing. କୁକୁର ଏବଂ ଭାଲୁ ପରି କଙ୍ଗାରୁମାନେ ଟ୍ରେନିଂ ଦିଆଯାଏ ସେମାନଙ୍କୁ, ତାଙ୍କୁ ଟ୍ରେନିଂ ଦିଆଯାଏ କି ମଜାଦାର ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ, ମଜାଦାର ଜିନିଷ କରିବା ଲାଗି ତାଙ୍କୁ ଟ୍ରେନିଂ ଦିଆଯାଏ। କାହା ପରି? ଲାଇକ୍ ଡଗ୍ସ ଆଣ୍ଡ ବିୟର୍ସ, କୁକୁର ଏବଂ ଭାଲୁଙ୍କ ପରି। ସର୍କସ୍ ଟ୍ରେନର୍ସ, ସର୍କସରେ ଯେଉଁମାନେ ଟ୍ରେନିଂ ଦିଅନ୍ତି, ଟ୍ରେନର୍ସ ଯେଉଁମାନେ ପ୍ରଶିକ୍ଷକ, ଟ୍ରେନର୍ସ ଯେଉଁମାନେ ପ୍ରଶିକ୍ଷଣ ଦିଅନ୍ତି, ଶିକ୍ଷା ଦିଅନ୍ତି, ଟ୍ରେନର୍ସ ପ୍ରଶିକ୍ଷକ ଯେଉଁମାନେ ଟ୍ରେନିଂ ଦିଅନ୍ତି, ପ୍ରଶିକ୍ଷକ। ସମଟାଇମ୍ସ ଟିଚ୍ କଙ୍ଗାରୁଜ, କଙ୍ଗାରୁମାନଙ୍କୁ ଶିକ୍ଷା ଦିଅନ୍ତି ଟୁ ବକ୍ସ, ବକ୍ସ ମାନେ ଏମିତି ଯେଉଁ ମୁଷ୍ଟି ଯୁଦ୍ଧ ହେଲା, ମୁଷ୍ଟି ଯୁଦ୍ଧ। କଙ୍ଗାରୁମାନଙ୍କୁ ଶିକ୍ଷା ଦିଅନ୍ତି, ବେଳେବେଳେ ଶିକ୍ଷା ଦିଅନ୍ତି କେଉଁମାନେ? ପ୍ରଶିକ୍ଷକମାନେ, ସର୍କସର ପ୍ରଶିକ୍ଷକମାନେ। ସର୍କସ ସ୍ପେଲିଂ ଦେଖ ପିଲେ, CIRCUS, circus. Circus trainers sometimes teach kangaroos, ବେଳେବେଳେ କଙ୍ଗାରୁମାନଙ୍କୁ ଶିକ୍ଷା ଦିଅନ୍ତି ବକ୍ସିଂ କରିବା ଲାଗି, ମୁଷ୍ଟି ଯୁଦ୍ଧ କରିବା ଲାଗି। ୟୁଜିଂ ଗ୍ଲୋଭ୍ସ, ଗ୍ଲୋଭ୍ସ ସେମାନେ ବ୍ୟବହାର କରନ୍ତି। ଗ୍ଲୋଭ୍ସ ମାନେ ବୁଝିଥିବ ତୁମେ, ଏ ଯେଉଁ ହାତ ମୁଣି ଗ୍ଲୋଭ୍ସ, ତମେ ଶୀତ ଦିନେ ହାତ ମୁଣି ଲଗେଇଲେ ଆମେ ଯେମିତି ଦେଖିଥିବ ବକ୍ସିଂରେ ଗ୍ଲୋଭ୍ସ ଲଗାନ୍ତି ଯେମିତି, ତମେ ସେମିତି ତାଙ୍କୁ ଗ୍ଲୋଭ୍ସ ଦେଇକି ତାଙ୍କୁ ଟ୍ରେନିଂ ଦିଅନ୍ତି ବକ୍ସିଂ କରିବା ଲାଗି, ୟୁଜିଂ ଗ୍ଲୋଭ୍ସ, ଗ୍ଲୋଭ୍ସ ବ୍ୟବହାର କରିକି। ଆଣ୍ଡ these interesting animals, ଏଇ ଯେଉଁ ମଜାଦାର ପଶୁ ଗୁଡ଼ିକ, ଏ interesting animals often become skillful circus performers. Become often ସମୟ ସମୟରେ, ଅଫ୍ଟନ୍ ମାନେ ସମୟ ସମୟରେ, ଏଇ ଯେଉଁ ଇଣ୍ଟରେଷ୍ଟିଂ ଆନିମଲ୍ ମାନେ, ଆଣ୍ଡ these ଏଇସବୁ, these ତାର ପ୍ଲୁରାଲ ବହୁବଚନ ହେଲା these, these interesting animals, ଏଇ ଯେଉଁ ମଜାଦାର ପଶୁ ଗୁଡ଼ିକ ଅନେକ ସମୟରେ, ଅଫ୍ଟନ୍ ବେଳେବେଳେ କ'ଣ କରନ୍ତି? ବିକମ୍ ସ୍କିଲଫୁଲ୍, କୁଶଳୀ, ସ୍କୁଲ କୁଶଳ, କୁଶଳୀ ପିଲେ, କୁଶଳୀ ସର୍କସ୍ ପରଫର୍ମର୍ସ, ପରଫର୍ମ କରନ୍ତି, ଯିଏ କାମ କରନ୍ତି ତାକୁ, ଯିଏ ପରଫର୍ମ କରନ୍ତି ତାକୁ ପରଫର୍ମର କହନ୍ତି। ପରଫର୍ମ କରିବା ମାନେ ସେ କାର୍ଯ୍ୟ କରିବା, ମାନେ ପରଫର୍ମର ମାନେ କାର୍ଯ୍ୟକାରୀ, କାର୍ଯ୍ୟକର୍ତ୍ତା, ସରି କାର୍ଯ୍ୟକର୍ତ୍ତା କରିବା, କାର୍ଯ୍ୟକର୍ତ୍ତା ଯେଉଁମାନେ କାର୍ଯ୍ୟ ପରଫର୍ମ କର, ଯେଉଁ କାମ perform, I am performing my duty, ମୁଁ ମୋର କାମ କରୁଛି, performing, so I am a performer, ମୁଁ ମୋ ଡ୍ୟୁଟିର ପରଫର୍ମର। କୁକୁର ଘର ଜଗୁଛି, ପରଫର୍ମିଂ his duty, କୁକୁର ତାର ଘର ଜଗିବାର ପରଫର୍ମର। ସେଇଭଳିଆ ସର୍କସରେ କାର୍ଯ୍ୟକର୍ତ୍ତା ବା ଯେଉଁ କୁଶଳୀ କାର୍ଯ୍ୟକର୍ତ୍ତା ପରଫର୍ମ କରନ୍ତି କେଉଁମାନେ? ଏଇ ଇଣ୍ଟରେଷ୍ଟିଂ ଆନିମଲ୍ସ। ଏଇ ଇଣ୍ଟରେଷ୍ଟିଂ ଆନିମଲ୍ସ କିଏ? ସେ କଙ୍ଗାରୁସ୍ ଟ୍ରେନିଂ ନିଅନ୍ତି ବକ୍ସିଂ ପାଇଁ ସେମାନେ। These interesting animals often become skillful circus performer. ହେଲା ପିଲେ, ଏଇଟା ହେଲା ତମର, ଆମର ଏଇଟା ସରିଗଲା। ସରିଗଲା ପରେ ଆମେ କମ୍ପ୍ରେହେନ୍ସନ୍କୁ ଯିବା। କମ୍ପ୍ରେହେନ୍ସନ୍କୁ ଯିବା ପିଲେ। SCP 3ର ପିଲେ ଦେଖ, SCP 3 ତାର ଭୋକାବୁଲାରୀ ମାନେ ଡିଫିକଲ୍ଟ ୱାର୍ଡ଼ର ମିନିଂ ସବୁ ଆଗେ ଦେଇ ଦିଆଯାଇଛି। ଗତକାଲି ତୁମର ଟେଲିଗ୍ରାମ ଚ୍ୟାନେଲ ସେଟା ଅପଲୋଡ଼ କରିଦିଆଯାଇଛି। ଦେଖ ଡିଫିକଲ୍ଟ ୱାର୍ଡ଼, ଏଗୁଡ଼ାକ ସବୁ ଡିଫିକଲ୍ଟ ୱାର୍ଡ଼, ତୁମେ ସବୁ ଏଗୁଡ଼ାକୁ ପଜ୍ କରିକି ଟିପି ନେଇପାର କିମ୍ବା ତୁମେ ସେଠୁ ଟେଲିଗ୍ରାମ ଚ୍ୟାନେଲରୁ ଅପଲୋଡ଼ କରିପାର। ଅପଲୋଡ଼ କରିକି, ସରି ଅପଲୋଡ଼ କରି ମାନେ ଡାଉନଲୋଡ଼ କରିକି ତୁମେ ତାକୁ ଜେରକ୍ସ କରିପାର। ଦେଖ ଆମେ କମ୍ପ୍ରେହେନ୍ସନ୍ ପଢ଼ିବା, SCP 3ର comprehension. What do kangaroos eat? Kangaroo ମାନେ କ'ଣ ଖାଆନ୍ତି? Kangaroos eat mainly vegetables, ମୁଖ୍ୟତଃ ଭେଜିଟେବୁଲ୍ସ ଖାଆନ୍ତି, ପନିପରିବା, ଘାସ, ତୃଣ ଏଗୁଡ଼ାକ ସବୁ ଖାଆନ୍ତି। ଭେଜିଟେବୁଲ୍ସ, ଭେଜିଟେବୁଲ୍ସ ଅର୍ଥ ତୁମେ ଖାଲି ପନିପରିବା ବୁଝିବନି ପିଲେ, ଭେଜିଟେବୁଲ୍ସ ମାନେ ସେମାନେ ଦେ ଆର୍ ଗ୍ରାସ୍ ଇଟର୍ସ, ଘାସ ବି ଖାଆନ୍ତି ହେଲା। Kangaroos eat mainly vegetables. How long do kangaroos live? Kangaroo କେତେ ଦିନ ବଞ୍ଚନ୍ତି? ହାଉ ଲଙ୍ଗ, କେତେ ଦିନ ବଞ୍ଚନ୍ତି?
Do kangaroos live? Kangaroos generally live for 15 years. ସାଧାରଣତଃ 15 ବର୍ଷ ବଞ୍ଚନ୍ତି। In groups, kangaroos generally live for 15 years. Number 3, in groups are called mobs. ଏଇଟା ଟିକେ ଛାଡ଼ି ଦିଆଯାଇଛି ପିଲେ। Number of kangaroos in groups, ଏଟା ଯେଉଁ ନମ୍ବର ଅଫ୍ ଏପଟୁ ଛାଡ଼ି ଦିଆଯାଇଛି। ଗ୍ରୁପ୍ସ ଆର୍ କଲ୍ଡ ମବ୍ସ ମାନେ କିଛି କଙ୍ଗାରୁ ଯଦି ମିଶିଯାଆନ୍ତି ତାକୁ କ'ଣ କୁହାଯାଏ? ଏଟା ତମର ବ୍ଲାଙ୍କ ଅଛି, ଏ ମବ୍ସ ତମେ ଫିଲ୍ଅପ୍ କରିବ। Mobs in groups, kangaroos in groups, kangaroo ମାନେ ଯଦି ଦଳ ହେଇକି ଥିବେ ତାକୁ କ'ଣ କୁହାଯାଏ? Are called mobs. Number 4, what is the size of a mob? ଗୋଟେ ସାଇଜ୍ର ମାନେ ଗୋଟେ ମବ୍ର, ଗୋଟେ ଦଳର ସାଇଜ୍ କେତେ? ଆଗରୁ ହଜାର ହଜାର ରହୁଥିଲେ, ଏବେ ତାର ସାଇଜ୍ କେତେ? Nowadays the size of a mob is 100. ହେଲା, ବର୍ତ୍ତମାନ ଗୋଟେ ମବ୍ର ସାଇଜ୍ ସେଟା 100, ନିୟରଲି 100, ନିୟରଲି 100, 100। ଏଇଟାକୁ ଆମେ ନିୟରଲି ବୋଲି ଲେଖିଦେଲେ ବେଟର ହେବ। Nearly 100, nearly 100 ହେଲା ପିଲେ। ନିୟରଲି 100, ଏକ୍ଜାକ୍ଟଲି କ'ଣ 100? ନିୟରଲି ପାଖାପାଖି, 100ରୁ 5 ବେଶୀ ହେଇପାରେ, 5 କମ୍ ହେଇପାରେ, ନିୟରଲି 100 ହେଲା ପିଲେ। What do trained kangaroos do in circus? ସର୍କସରେ trained ଯେଉଁ ପ୍ରଶିକ୍ଷଣ ନେଇଥିବା, ଟ୍ରେନିଂ ନେଇଥିବା କଙ୍ଗାରୁଜ ମାନେ କ'ଣ କରନ୍ତି? What do trained kangaroos do in circus? ଏ ଯେଉଁ ପ୍ରଶିକ୍ଷଣ ନେଇଥିବା ବା ଟ୍ରେନିଂ ନେଇଥିବା କଙ୍ଗାରୁ ମାନେ ସର୍କସରେ କ'ଣ କରନ୍ତି? Trained kangaroos box in the circus. Trained kangaroos କ'ଣ କରନ୍ତି? ବକ୍ସ, ମୁଷ୍ଟିଯୁଦ୍ଧ କରନ୍ତି, ବକ୍ସ ଇନ୍ ସର୍କସ। ହେଲା ପିଲେ। ତାପରେ ଆମେ MCQକୁ ଯିବା। ଆମର ବର୍ତ୍ତମାନ ସରିଗଲା SCP 1, SCP 2, SCP 3, ତାର ଟେକ୍ସଟ ଆମେ ସାରିଦେଲେ। ତା ସହିତ ଆମେ ତାର କମ୍ପ୍ରେହେନ୍ସନ୍ କୋଶ୍ଚିନ୍, ପ୍ରତ୍ୟେକ SCP 1, 2, 3ର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ବି ସାରିଦେଲେ। ତାପରେ ଆମେ MCQ କରିବା। MCQ କିଛି କରିବା। MCQ ଦେଖ, MCQ କ'ଣ ଅଛି? Where does the kangaroo live naturally? ପ୍ରାକୃତିକ ଭାବେ କୋଉଠି ସେମାନେ ବାସ କରନ୍ତି? କଙ୍ଗାରୁଜ ମାନେ କୋଉଠି ବାସ କରନ୍ତି? ତମେ ତ ଜାଣିଛ ପିଲେ, କଙ୍ଗାରୁଜ କୋଉଠି ବାସ କରନ୍ତି? ଅଷ୍ଟ୍ରେଲିଆରେ। କଙ୍ଗାରୁଜ ମାନେ ଅଷ୍ଟ୍ରେଲିଆରେ ବାସ କରନ୍ତି। ହେଲା, ଜେନେରାଲି ଅଷ୍ଟ୍ରେଲିଆରେ, ଅନ୍ୟ କୌଣସି କୋଉଠି ଦେଖାଯାଆନ୍ତିନି, ଭେରି ରେୟାରଲି କୋଉଠି ଦେଖାଯାଉଥିବେ। ମନେକର ଆମେ ଆଣିକି ଆମର ଜୁରେ ରଖିବା, ଚିଡ଼ିଆଖାନାରେ ରଖିବା, ସେ that is different. କିନ୍ତୁ ସେମାନଙ୍କର ବସବାସ ହେଉଛି ପ୍ରକୃତରେ ଅଷ୍ଟ୍ରେଲିଆରେ। Where does the kangaroos live naturally? In Australia. The number 2, the kangaroos moves by, kangaroo କୋଉଥିରେ, କୋଉ ମାନେ କେମିତି ସେମାନେ ମୁଭ୍ କରନ୍ତି, କେମିତି ମୁଭ୍ କରନ୍ତି? ଆମେ ଚାଲନ୍ତି, କିଏ ଉଡ଼ନ୍ତି, ପକ୍ଷୀମାନେ ଉଡ଼ନ୍ତି, ସେମାନେ କେମିତି କରନ୍ତି? Walking, crawling, jumping and running. ସେମାନେ କ'ଣ କରନ୍ତି? ୱାକ୍ କରନ୍ତି, କ୍ରଲ୍ କରନ୍ତି, ଚାଲିକି, କ୍ରଲ୍ କଲେ ମାନେ ଜିଆ କ୍ରଲ୍ କରେ ମାନେ ଘୁଷୁରି ଘୁଷୁରି ହେଇକି, ଜମ୍ପିଂ ଡେଇଁ ଡେଇଁକି, ଏବଂ ରନିଂ ଦୌଡ଼ି ଦୌଡ଼ିକି। ସେମାନେ କ'ଣ କରନ୍ତି? ଜମ୍ପିଂ କରନ୍ତି। ହେଲା, Kangaroos moves by jumping. The hind legs, hind ମାନେ ପଛ ଗୋଡ଼, hind legs of the kangaroos short and thin, ଛୋଟ ଏବଂ ପତଳା, ଲଙ୍ଗ ଆଣ୍ଡ ଷ୍ଟ୍ରଙ୍ଗ, ବଡ଼ ଲମ୍ବା ଏବଂ ବହୁତ ମଜବୁତ, ଛୋଟ ସ୍ମଲ୍ ଆଣ୍ଡ ୱିକ୍, ଛୋଟ ଏବଂ ଦୁର୍ବଳ, କର୍ଭଡ ଆଣ୍ଡ ବୋନି, ବଙ୍କା ଏବଂ ହାଡ଼ୁଆ, ବୋନି ବଙ୍କା ଏବଂ ହାଡ଼ୁଆ। ଆକ୍ଚୁଆଲି ଆମେ କ'ଣ ଜାଣିଛେ? Long and strong, the hind legs of kangaroos are long and strong. Number 4, what helps the kangaroos balance while jumping? ଯେତେବେଳେ ଜମ୍ପ କରନ୍ତି ସେ ବାଲାନ୍ସ ରଖିବା ଲାଗି କିଏ ସେ ତାକୁ ସାହାଯ୍ୟ କରେ? ତାଙ୍କର କୋଉ ଅଙ୍ଗଟା, କୋଉ ଅଙ୍ଗ ସାହାଯ୍ୟ କରେ? Its long tail, its small arms, its ears, its fingers. ତାର ଲଙ୍ଗ ଟେଲ୍ ତାକୁ ଜମ୍ପ କରିଲା ବେଳେ ବାଲାନ୍ସ ମାନେ ବାଲାନ୍ସ କରିବାରେ ସାହାଯ୍ୟ କରେ, ନା ସ୍ମଲ୍ ଆର୍ମ, ଛୋଟ ଛୋଟ ହାତ ଯେଉଁଟା ମାନେ ଆଗ ଗୋଡ଼ ତାର, ସେଟା ସାହାଯ୍ୟ କରେ, ତା କାନ ନା ତାର ଆଙ୍ଗୁଳି? ଆକ୍ଚୁଆଲି ଆମର ଆନ୍ସର୍ ହେବ ଏ, it's long tail. ହେଲା ପିଲେ? The kangaroo is a kangaroo. Kangaroo କ'ଣ? ଗୋଟେ ରେପ୍ଟାଇଲ୍। ରେପ୍ଟାଇଲ୍ ମାନେ କ'ଣ ପିଲେ? ରେପ୍ଟାଇଲ୍ ହେଉଛି ସରୀସୃପ। ରେପ୍ଟାଇଲ୍ ଏଗୁଡ଼ାକ ସବୁ ଜାଣିବ, ମନେ ରଖିବ, ଲେଖିନେବ, ତମ ନୋଟବୁକ୍ରେ ଲେଖିନିଅ। ରେପ୍ଟାଇଲ୍ ମାନେ ସରୀସୃପ। ସରୀସୃପ ଆମେ କାହାକୁ କହନ୍ତି? ଗୋଧି, ଝିଟିପିଟି, ସାପ, ଏମାନଙ୍କୁ ସବୁ ସରୀସୃପ, ଯେଉଁମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି। ମାମାଲ୍ସ, ମାମାଲ୍ସ ମାନେ ସ୍ତନ୍ୟପାୟୀ। ଲେଖିନେବ ସବୁ ପିଲେ, ଲେଖିନେବ। ମାମାଲ୍ସ ସ୍ତନ୍ୟପାୟୀ ମାନେ ଯେଉଁମାନେ ଜନ୍ମ ହେଲା ପରେ ମାଆର ସ୍ତନ ମାନେ କ୍ଷୀରପାନ କରନ୍ତି, ସ୍ତନରୁ କ୍ଷୀରପାନ କରନ୍ତି। ଆମ୍ଫିବିଆନ୍ସ, ଆମ୍ଫିବିଆନ୍ସ ମାନେ ପାଣିରେ ରହନ୍ତି ଏବଂ ସ୍ଥଳରେ ମାନେ ସ୍ଥଳରେ ରହନ୍ତି। ଆମ୍ଫିବିଆନ୍ସ ମାନେ ଉଭୟ ଜଳଚର ସ୍ଥଳଚର, ହେଲା, ଜଳଚର ସ୍ଥଳଚର। ବାର୍ଡ଼ ମାନେ ସେମାନେ କଙ୍ଗାରୁ ଯେଉଁ ଗୋଟେ ପକ୍ଷୀ। ଆକ୍ଚୁଆଲି କ'ଣ ସେ କଙ୍ଗାରୁ ହେଉଛନ୍ତି ମାମାଲ୍ସ, ହେଲା। ମାମାଲ୍ସ ମାନେ ସେମାନେ କଙ୍ଗାରୁର ଛୁଆମାନେ ତାଙ୍କର ମାଆର କ୍ଷୀର ଖାଆନ୍ତି, ମାମାଲ୍ସ ବୋଲି ଆମେ ତାକୁ କହିବା, ମାମାଲ୍ସ। ବୁଝିପାରିଲ? ରେପ୍ଟାଇଲ୍ ସରୀସୃପ, ମାମାଲ ସ୍ତନ୍ୟପାୟୀ, ଆମ୍ଫିବିଆନ୍ସ ଜଳଚର କି ସ୍ଥଳଚର, ବାର୍ଡସ୍ ମାନେ ପକ୍ଷୀ। How does a baby kangaroo stay with its mother? ତା ମଦର ସାଙ୍ଗରେ କେମିତି ଗୋଟେ ବେବି କଙ୍ଗାରୁ ମାନେ ଛୁଆ ଶିଶୁ କଙ୍ଗାରୁଟା ଷ୍ଟେ ରହେ ୱିଥ୍ it's ମଦର, ତା ମଦର ପାଖରେ କେମିତି ରହେ? ୱାକ୍ସ ବିସାଇଡ୍ ହର୍, ତା ପାଖରେ ଚାଲି ଚାଲିକି ଯାଏ। ଦେଖିଥିବ କୁକୁରଟି ଯାଉଥିବ, ମା କୁକୁର ଛୋଟ କୁକୁର ମାନେ ଚାଲି ଚାଲିକି ଯାଆନ୍ତି। କଙ୍ଗାରୁର ସେଇଭଳିଆ ଛୁଆମାନେ ଚାଲି ଚାଲିକି ଯାଆନ୍ତି କି? ଲିଭ୍ସ ଇନ୍ the pouch, ତାଙ୍କର ପାଉଚ୍, ପାଉଚ୍ ମାନେ ତାଙ୍କ ମୁଣି ଯେଉଁ ଥାଏ, ପେଟ ତଳରେ ଯେଉଁ ମୁଣି ଥାଏ ସେଥିରେ ରହନ୍ତି ନା ଷ୍ଟେ ଅଣ୍ଡର ଦି ଟେଲ୍, ନା ତାଙ୍କ ଟେଲ୍ ତଳେ ରହନ୍ତି, ଟେଲ୍ ମାନେ ଲାଞ୍ଜ ତଳେ ରହନ୍ତି, ନା ସ୍ଲିପ୍ସ ଅନ୍ the ground, ନା ଗ୍ରାଉଣ୍ଡରେ ଶୋଇକି ରହନ୍ତି। ଆକ୍ଚୁଆଲି ଆମର ଉତ୍ତର କ'ଣ ହେବ? ଲିଭ୍ସ ଇନ୍ the pouch, ପାଉଚ୍ରେ ସେମାନେ ରହନ୍ତି ଛୋଟ ବେବି ମାନେ। ଆଚ୍ଛା, what is the baby kangaroo called? Baby କଙ୍ଗାରୁକୁ କ'ଣ କୁହାଯାଏ ପିଲେ? ଦେଖ, what is the baby kangaroo called? ତମର ଏଟା ବହିରେ ନାହିଁ, କିନ୍ତୁ ଜାଣିବାର କଥା ସବୁ ବିଭିନ୍ନ ଜାଣିବ, ଖାଲି ବହିରେ ଯାହା ଅଛି ସେତିକି ଜାଣିବ, କଙ୍ଗାରୁ ରିଲେଟେଡ୍ ଅନ୍ୟ ଜିନିଷ ଜାଣ। What is a baby kangaroo called? Baby କଙ୍ଗାରୁକୁ କ'ଣ କହିବ? What is a baby kangaroo ମାନେ ଛୋଟ ଶିଶୁକୁ ଆମେ କ'ଣ କହନ୍ତି? ମାନେ ପପି ବୋଲି କହନ୍ତି। ଆଉ ମାନେ ବାଛୁରୀକି ଆମେ ଗାଈର ବାଛୁରୀକି କାଫ୍ କହନ୍ତି, ବାଘ ଛୁଆକୁ କବ୍ କହନ୍ତି। ସେମିତି କଙ୍ଗାରୁର ଛୋଟ ପିଲାକୁ, ତାର ବେବିକୁ କ'ଣ କହନ୍ତି? ପପ୍ ନୁହେଁ, ଜୋଇ, କବ୍ ଆଣ୍ଡ କାଫ୍। କବ୍ ହେଉଛି ଆମର ବାଘ ଛୁଆ, କାଫ୍ ହେଉଛି ବାଛୁରୀ, ଜୋଇ କହନ୍ତି। ହେଲା ପିଲେ, ଜୋଇ କହନ୍ତି। ମନେ ରଖିବ, ଏଟା ଲେଖି ନେବ, ତମ ବହିରେ ନାହିଁ। କଙ୍ଗାରୁର ଛୋଟ କଙ୍ଗାରୁକୁ, ଶିଶୁ କଙ୍ଗାରୁକୁ ଜୋଇ ବୋଲି କହନ୍ତି। Where does the mother kangaroo carry its young one? Where କେଉଁ ଜାଗାରେ the mother kangaroo carry its young one? Young one ମାନେ ତାର ଛୋଟ ପିଲାମାନଙ୍କୁ କେଉଁଠି, କେଉଁ ଜାଗାରେ ଧରିକି ଯାଏ, ନେଇକି ଯାଏ? ଇନ୍ ହର୍ ଆର୍ମସ୍, ତାର ହାତରେ, ଅନ୍ ହର୍ ବ୍ୟାକ୍, ତା ପିଠି ଉପରେ, in her pouch, ତା ପେଟ ଥିବା ମୁଣିରେ, ନା ଅନ୍ ହର୍ ଟେଲ୍, ନା ତା ଲାଞ୍ଜରେ। ଆମେ ଜାଣିଛେ ପିଲା, କ'ଣ ଜାଣିଛେ ଆମେ? ଇନ୍ ହର୍ ପାଉଚ୍ ଆମେ ଜାଣିଛେ, ତା ପାଉଚରେ ମଦର କଙ୍ଗାରୁ ନେଇକି ଯାଏ। Number 9, what does the essay mainly describe? ଆମେ ଯେଉଁ ଏସେଟା ଦି କଙ୍ଗାରୁ ଏସେ ତାକୁ ପଢ଼ୁଛେ, ସେଥିରେ ମେନଲି ମୁଖ୍ୟତଃ କ'ଣ ମାନେ ବର୍ଣ୍ଣନା କରାଯାଇଛି? Life of people in Australia, ଅଷ୍ଟ୍ରେଲିଆର ଲୋକମାନଙ୍କର ଜୀବନ। ଏ ପେଟ୍ କଙ୍ଗାରୁ, ନା ଗୋଟେ ପାଳିତ କଙ୍ଗାରୁର, ପେଟ୍ ମାନେ ପାଳିତ, ପେଟ୍ ହେଉଛି ପାଳିତ, ଯେଉଁ ଘରେ ଆମେ ପାଳନ୍ତି, pet kangaroo. The habits and features of kangaroo, habits and features of kangaroo ଆମର ଏଇଟା ଅଛି, habits and features of kangaroo, a zoo visit, a zoo visit. ଏଇ ଯେଉଁ ଏସେରେ ଆମେ ସବୁ ଏଇ ଯେଉଁ ଚାରିଟାରୁ କ'ଣ କ'ଣ ଲେଖା ହେଇଛି ନା କ'ଣ କ'ଣ ବର୍ଣ୍ଣନା କରାଯାଇଛି ନା the habits and features of a kangaroo। ହେଲା, ସି ହେଉଛି 10 ନମ୍ବର ଅଛି, what kind of animal is kangaroo? Kangaroo କେଉଁ ପ୍ରକାରର ଆନିମଲ୍, କେଉଁ ପ୍ରକାରର? What kind of animal is kangaroo? ଗୋଟେ କାର୍ନିଭୋର। କାର୍ନିଭୋର ଦେଖ ପିଲେ, ଏଗୁଡ଼ାକ ସବୁ ମନେ ରଖ। କାର୍ନିଭୋର, କାର୍ନିଭୋର ମାନେ ମାଂସାଶୀ, କାର୍ନିଭୋର ମାଂସାଶୀ। ହର୍ବିଭୋର ତୃଣଭୋଜୀ, ମାନେ ଘାସ, ମାନେ ଆମର ଗାଈ, ହରିଣ, ଆମର ମଇଁଷି ଇତ୍ୟାଦିକୁ ଆମେ ହର୍ବିଭୋର କରିବା। ମାଂସଭୋଜୀ ଆମେ ବାଘ, ଚିତାବାଘ ଏଗୁଡ଼ାକ ସବୁ, ଭାଲୁ, ଏମାନଙ୍କୁ କହିବା କାର୍ନିଭୋର। କାର୍ନିଭୋର ମାନେ ମାଂସାଶୀ, ହର୍ବିଭୋର ମାନେ ତୃଣଭୋଜୀ। ଆଣ୍ଡ ଓମନିଭୋର, ଓମନିଭୋର ମାନେ ସବୁ ଖାଏ, ମାଂସ ଖାଏ ଏବଂ ତୃଣ ବି ଖାଏ, ଓମନିଭୋର। ଏବଂ ସ୍କାବେଞ୍ଜର। ସ୍କାବେଞ୍ଜର ହେଉଛି କ'ଣ ପିଲେ? ନା ସ୍କାବେଞ୍ଜର ହେଉଛି ମାନେ ଅନ୍ୟ ଗୋଟେ ଉଚ୍ଛିଷ୍ଟ ଖାଏ ଯେ, ମନେକର ଗୋଟେ ବାଘ ଗୋଟେ ଗାଈକି ଖାଇ ଦେଇକି ଯାଇଥିବ, ଛାଡ଼ି ଦେଇକି ପଳେଇ ଯାଇଥିବ, ହେଟା ବାଘ କିମ୍ବା ବିଲୁଆ କିମ୍ବା କୁକୁର, ଯେଉଁ ବନ୍ୟ କୁକୁର ସବୁ ଆସିକି ତାକୁ ଖାଆନ୍ତି, ତାକୁ ସ୍କାବେଞ୍ଜର କହନ୍ତି। ମାନେ ଉଚ୍ଛିଷ୍ଟ ଖାଆନ୍ତି ଯେଉଁମାନେ, ଅଇଁଠା ଖାଆନ୍ତି, ତାକୁ ସ୍କାବେଞ୍ଜର କହନ୍ତି। କାର୍ନିଭୋର, କାର୍ନିଭୋର ଅର୍ଥ ହେଲା ଯିଏ କାର୍ନିଭୋର ତାକୁ କାର୍ନିଭୋରସ୍ କୁହାଯାଏ। ହର୍ବିଭୋର, ହର୍ବିଭୋରସ୍, ଓମନିଭୋରସ୍, ସ୍କାବେଞ୍ଜର ତ ସ୍କାବେଞ୍ଜର କହନ୍ତି। କାର୍ନିଭୋର ହେଲା ମାଂସାଶୀ, ତୃଣଭୋଜୀ ହର୍ବିଭୋର, ଓମନିଭୋର ମାନେ ସର୍ବଗ୍ରାସୀ, ସ୍କାବେଞ୍ଜର ମାନେ ଯିଏ ଅଇଁଠା ଖାଏ। ତାହେଲେ ଆମର what kind of animal is kangaroo? Kangaroo କେଉଁ ପ୍ରକାରର ଆନିମଲ୍ ନା ହର୍ବିଭୋର, ସେମାନେ ତୃଣଭୋଜୀ ଖାଆନ୍ତି, ମାନେ ଘାସ ଖାଆନ୍ତି। What do kangaroos mostly eat? Kangaroo କ'ଣ ଖାଆନ୍ତି ସାଧାରଣତଃ, ମୁଖ୍ୟତଃ, ମୋଷ୍ଟଲି ମାନେ ମୁଖ୍ୟତଃ କ'ଣ ଖାଆନ୍ତି? ମିଟ୍ ମାଂସ, ଫ୍ରୁଟ୍ସ ଆଣ୍ଡ ଇନସେକ୍ଟସ୍ ଫଳ ଏବଂ କୀଟପତଙ୍ଗ, ଫିସ୍ ଆଣ୍ଡ ଏଗ୍ସ ମାଛ ଏବଂ ଅଣ୍ଡା, grass and leaves। Grass and leaves ହେଉଛି କରେକ୍ଟ ଆନ୍ସର। ହେଲା ପିଲେ? Number 12, which word best describes kangaroo? କଙ୍ଗାରୁକୁ ଏମିତି ଗୋଟେ ଶବ୍ଦ ଅଛି, ତାକୁ ମାନେ ସେ ଶବ୍ଦଟି କହିଲେ ବେଷ୍ଟ ଡେସ୍କ୍ରିପସନ୍, କଙ୍ଗାରୁ ମାନଙ୍କର ଡେସ୍କ୍ରିପସନ୍ଟା ପୁରା ସମ୍ପୂର୍ଣ୍ଣ ହେବ, ସବୁଠାରୁ ଉତ୍ତମ ହେବ। ଲେଜି ଅଳସୁଆ, ସାଇ ଲାଜୁଆ, ଆକ୍ଟିଭ ଆଣ୍ଡ ଷ୍ଟ୍ରଙ୍ଗ ବହୁତ ଆକ୍ଟିଭ ଏବଂ ଷ୍ଟ୍ରଙ୍ଗ ମଜବୁତିଆ, ଆଗ୍ରେସିଭ, ଆଗ୍ରେସିଭ ମାନେ ବହୁତ ମାରାତ୍ମକ। ତା ଭିତରୁ କେଉଁଟା ଆମର ହେବ ପିଲେ? ଆମର ଆକ୍ଟିଭ ଆଣ୍ଡ ଷ୍ଟ୍ରଙ୍ଗ ଏଇଟା ହେବ। ହେଲା ପିଲେ? ସି ହେବ, active and strong, C. Number 13, how does the kangaroo use its fore leg? ତାର ଫୋର୍ ଲେଗ୍, ତାର ଫୋର୍ ଲେଗ୍କୁ କେମିତି ସେ ଦେଖ, ହାଇଣ୍ଡ ଲେଗ୍, ଫୋର୍ ଲେଗ୍ ମୁଁ ତୁମକୁ ବୁଝେଇଥିଲି ଫୋର୍ ଲେଗ୍କୁ କେମିତି ସେ ସାହାଯ୍ୟ କରେ ଫୋର୍ ଲେଗ୍ରେ। ଫୋର୍ ଲେଗ୍ ମାନେ ଫ୍ରଣ୍ଟ, ତାର ଆଗ ଗୋଡ଼, ହାଇଣ୍ଡ ଲେଗ୍ ମାନେ ପଛ ଗୋଡ଼। ତା ଫୋର୍ ଲେଗ୍ରେ କ'ଣ ସେ କରେ ପଛ ଗୋଡ଼ରେ ନା ଆଗ ଗୋଡ଼ରେ? ଜମ୍ପ କରିବାରେ ସାହାଯ୍ୟ କରେ ତାକୁ, ନା for feeding and balancing, feeding କରେ ଖୁଆଇ ଦେବାରେ, ନା ଫର୍ ସୁଇମିଂ, ନା ଫର୍ ଫ୍ଲାଇଂ। ଫିଡ଼ିଂ କରିବାରେ ତାକୁ ସାହାଯ୍ୟ କରେ, ତାକୁ ତା ପିଲାକୁ ଖୋଇଦିଏ, ନିଜେ ଖାଏ। ହେଲା ପିଲେ? ସେ ଆଗ ଗୋଡ଼ରେ ନିଜେ ଖାଏ, ପିଲାକୁ ଖୋଇଦିଏ। ଆଚ୍ଛା, which of the following is a unique feature of kangaroo? କଙ୍ଗାରୁର ଗୋଟେ ସ୍ୱତନ୍ତ୍ର ପରିଚୟ କ'ଣ? ସ୍ୱତନ୍ତ୍ର ପରିଚୟ କ'ଣ? They fly like birds, ସେମାନେ ପକ୍ଷୀ ଭଳିଆ ଉଡ଼ନ୍ତି। They carry babies in pouches, ସେ ବେବିମାନଙ୍କୁ ତାଙ୍କର ମୂଳିରେ ନିଅନ୍ତି। ପୃଥିବୀରେ ଅନ୍ୟ କୌଣସି ଜୀବ ଏମିତି ନିଅନ୍ତିନି। ୟୁନିକ୍ ମାନେ ଅନନ୍ୟ, ସେଭଳିଆ ଅନ୍ୟ କେହି ନିଅନ୍ତିନି। ୟୁନିକ୍ର ଅର୍ଥ ହେଲା ଅନନ୍ୟ, ସେଭଳି କେହି ଆଉ ନିଅନ୍ତିନି। ହେଲା, ଦେ ଲିଭ୍ ଅଣ୍ଡର, ଏଇଟା ଗୋଟେ, they live under the sea, ସେ ସମୁଦ୍ର ତଳେ ବାସ କରନ୍ତି। They climb trees, ସେମାନେ ଗଛ ଚଢ଼ନ୍ତି। ଆକ୍ଚୁଆଲି ଆମର କ'ଣ ଠିକ୍ ହେବ? They carry babies in their pouches. ହେଲା ପିଲେ? 15 number, the kangaroo's pouch is found on its, କଙ୍ଗାରୁର ଯେଉଁ ପାଉଚର ମୁଣିଟା, ଥଳିଟା, ସେଟା କେଉଁଠୁ ଥାଏ? ତା ବ୍ୟାକ୍ରେ, ନେକ୍ରେ, ବେଲିରେ ନା ଟେଲ୍ରେ? ବେଲି, ବେଲି ମାନେ ତା ପେଟରେ ଥାଏ ପିଲେ। ହେଲା, ବେଲି। ଏଇଟା ହେଲା correct answer. C is the correct answer. Answer ସବୁ ତଳେ ଦେଇ ଦିଆହେଇଛି ପିଲେ, ଆନ୍ସର୍ ସବୁ ତଳେ ଦିଆଯାଇଛି। ତୁମକୁ ଯେତେବେଳେ ଦିଆଯିବ ମାନେ ଟେଲିଗ୍ରାମ ମାଧ୍ୟମରେ ଦିଆଯିବ, ତମେ ସେଥିରେ ସେ ଆନ୍ସର୍ ବି ନିଜେ ଦେଖିବ। ଆନ୍ସର୍ ଗୁଡ଼ାକ ତଳେ ଦିଆଯାଇଛି। Why cannot kangaroo move backward easily? Kangaroo ମାନେ କାହିଁକି ବ୍ୟାକୱାର୍ଡ଼, ପଛକୁ ସହଜରେ ବୁଲି ପାରନ୍ତି ନାହିଁ? ସହଜରେ ବୁଲି ତାଙ୍କ ଗୋଡ଼ ଗୁଡ଼ାକ ଏମିତି ତିଆରି କଙ୍ଗାରୁର, ସେମାନେ ଆଗକୁ ଯାଇପାରିବେ, ପଛକୁ ଯାଇପାରିବେନି। ସାଧାରଣତଃ ଆମେ ପଛକୁ ପଳେଇ ଯାଉଛେ, କିନ୍ତୁ ଅନ୍ୟ ପଶୁମାନେ ପଛକୁ ଯାଇପାରିବେ, କିନ୍ତୁ ସେମାନଙ୍କର ଗୋଡ଼ ଏମିତି ତିଆରି ଯେ ପଛ ଗୋଡ଼ ଗୁଡ଼ିକ ସେମାନେ ପଛକୁ ଯାଇପାରିବେ ନାହିଁ। Why can not kangaroos, kangaroos ମାନେ କାହିଁକି ମୁଭ୍ କରିପାରିବେ ନାହିଁ? Can not move backward, ପଛକୁ ସହଜରେ, easily. Their legs only bend forward, ସେମାନଙ୍କର ଗୋଡ଼ ଗୁଡ଼ିକ କେବଳ ଆଗକୁ ବାଙ୍କେ। Their tail are too long, tail ତାଙ୍କର ଲମ୍ବା ହେଉଛି, ତାଙ୍କର ଟେଲ୍ଟା, ଲାଞ୍ଜଟା ବହୁତ ଲମ୍ବା। Their ears are small, ସେମାନଙ୍କ କାନ ଛୋଟ। They have heavy arms, ସେମାନଙ୍କର ବହୁତ ଓଜନିଆ ବାହୁ ଅଛି। ଏଗୁଡ଼ା ସବୁ their legs only bend forward, ଫରୱାର୍ଡ଼କୁ bend କରିବ ମାନେ ଆଗକୁ ଯିବା ଲାଗି ତାଙ୍କୁ ସାହାଯ୍ୟ କରିବ, ବ୍ୟାକୱାର୍ଡ଼ ଯିବା ଲାଗି ସାହାଯ୍ୟ କରିବ ନାହିଁ। ସେଥିପାଇଁ ସେମାନେ ବ୍ୟାକୱାର୍ଡ଼ ଯାଇପାରନ୍ତି ନାହିଁ ଇଜିଲି। ହେଲା ପିଲେ? ତେଣୁ A is the correct answer. Kangaroos are mostly found in, କେଉଁଠି କଙ୍ଗାରୁଜ୍ କେଉଁ ଜାଗାରେ ବାସ କରନ୍ତି, ଦେଖାଯାଆନ୍ତି? ଗାଁ ମାନଙ୍କରେ, villages, grassland and open plains, ଯେଉଁଠି ଘାସ ଥାଏ ଏବଂ ଖୋଲା ଜାଗା ଥାଏ, ଘାସ ଥାଏ, grasslands and open plains, mountains, desert, ପାହାଡ଼ ଏବଂ ମରୁଭୂମି। ସାଧାରଣତଃ ଆମେ କ'ଣ କହିବା? ଗ୍ରାସଲ୍ୟାଣ୍ଡ, ଯେଉଁଠି ଗ୍ରାସ୍ ଥିବ ଖାଇବେ, ସେଠି ବଞ୍ଚିବେ। ହେଲା ପିଲେ? ଗ୍ରାସଲ୍ୟାଣ୍ଡରେ kangaroos are mostly found in grasslands. What is the movement of kangaroos called? Kangaroos ମାନେ ଯେଉଁ ମୁଭମେଣ୍ଟ କରନ୍ତି, ଯେମିତି ଚାଲିଗଲା, ଆମେ ୱାକ୍ କରୁଛେ, ଆମେ ଚାଲି କରୁଛେ, ସାପମାନେ କ୍ରଲ୍ କରି ଯାଉଛନ୍ତି, ଆଉ କିଏ ଜମ୍ପ କରୁଛି, କିଏ ଫ୍ଲାଏ କରୁଛି, ତାଙ୍କର ମୁଭମେଣ୍ଟକୁ, ତାଙ୍କର ଗତିକି କ'ଣ କୁହାଯାଏ? ଗ୍ୟାଲୋପିଂ। ହର୍ସ ଗ୍ୟାଲୋପ କରେ, ହର୍ସକୁ ଗ୍ୟାଲୋପ କରେ। ହପିଂ ମାନେ ଡେଇଁବା, କ୍ରଲିଂ ମାନେ ଗୁରୁଣ୍ଡିକି ଗୁରୁଣ୍ଡିକି ଯିବା, ଲିପିଂ ମାନେ ଡେଇଁବା। ବୋଥ୍ ଏଇ ଦୁଇଟା ଯାକ କରେକ୍ଟ ହେବ। ତେଣୁ ହପିଂ ଆଣ୍ଡ ଲିପିଂ ଏଇ ଦୁଇଟା କରେକ୍ଟ ହେବ। ତେଣୁ ଆମେ ହପିଂଟାକୁ ଦିଅ, ହପିଂ ଗୋଟେ ଦିଅ, hopping is more appropriate. ହେଲା, ତା ମୁଭମେଣ୍ଟକୁ ହପିଂ କହନ୍ତି। What is the bigger kangaroo called? Bigger kangaroo, ବଡ଼ କଙ୍ଗାରୁ। ଆମର ଦୁଇ ପ୍ରକାର କଙ୍ଗାରୁ ବିଷୟରେ ଆଲୋଚନା କରାଯାଇଛି, ୱାଲାବି ଆଣ୍ଡ ଫରେଷ୍ଟର। ତେଣୁ ଭିତରେ ବିଗର କିଏ ସେ? Wallaby, monster, cub and forester. Forester ହେଉଛି ବିଗର, ଆମେ ପଢ଼ିଛନ୍ତି। ଫରେଷ୍ଟର ହେଉଛି, ୱାଲାବି ସାନ ଲାଇକ୍ ରାବିଟ୍, ଫରେଷ୍ଟର ହେଉଛି 2.5 ଫୁଟର ଉଚ୍ଚ। ହେଲା ପିଲେ? Number 20, normally kangaroos hop, ସାଧାରଣତଃ କଙ୍ଗାରୁ ମାନେ କେତେ ବାଟ ଡିଅନ୍ତି? କଙ୍ଗାରୁଜ୍ ହପ୍ କେତେ? 4 to 5 meters, 2 to 3 meters, 5 to 6 meter, 1 to 2 meters. Kangaroos ମାନେ କେତେ ହପ୍ କରନ୍ତି ପିଲେ? 2 to 3 meters, 2ରୁ 3 ମିଟର ସେମାନେ ଡେଇଁ ପାରନ୍ତି ସାଧାରଣତଃ ଭାବେ। କିନ୍ତୁ ସେମାନେ ଡେଞ୍ଜରରେ ହେଲେ ଅଧିକା ଡିଅନ୍ତି, ଡେଞ୍ଜର କିମ୍ବା ହରିରେ ଥିଲେ। Kangaroos in native Australia language, native Australian language ମାନେ କଙ୍ଗାରୁଜର ଅର୍ଥଟା ନେଟିଭ୍ ଅଷ୍ଟ୍ରେଲିଆ ଲାଙ୍ଗୁଏଜରେ କ'ଣ? ସେ ଲୋକଟି ଯେତେବେଳେ ଜେମ୍ସ କୁକ୍ ତାଙ୍କୁ ପଚାରିଥିଲେ, ସେ କ'ଣ କହିଥିଲା? I don't know, ମାନେ କଙ୍ଗାରୁ ବୋଲି କହିଥିଲା। ତେଣୁ କଙ୍ଗାରୁର ଅର୍ଥ ତାଙ୍କ ଦେଶରେ ଅର୍ଥ କ'ଣ? କଙ୍ଗାରୁର ଅର୍ଥ ନେଟିଭ୍ ମାନେ ତାଙ୍କର ସ୍ଥାନୀୟ ଭାଷାରେ, କଙ୍ଗାରୁଜ ଇନ୍ ନେଟିଭ୍ ଅଷ୍ଟ୍ରେଲିଆନ୍ସ ମାନେ ସ୍ଥାନୀୟ ଅଷ୍ଟ୍ରେଲିଆରେ କଙ୍ଗାରୁର ଅର୍ଥ କ'ଣ? A lion, I don't know, a mammal, a vegetarian. I don't know. କଙ୍ଗାରୁର ଅର୍ଥ ହେଲା I don't know କହିଥିଲା ସେ। ହେଲା ପିଲେ? Kangaroos do dash in circus. Kangaroo କ'ଣ କରନ୍ତି? କଙ୍ଗାରୁ ସର୍କସରେ କ'ଣ କରନ୍ତି? ସ୍କେଟିଂ କରନ୍ତି, ଡ୍ୟାନ୍ସିଂ କରନ୍ତି, ହପିଂ କରନ୍ତି ନା ବକ୍ସିଂ କରନ୍ତି? କ'ଣ କରନ୍ତି ପିଲେ? ସର୍କସରେ ବକ୍ସିଂ କରନ୍ତି ବୋଲି ଆମେ ପଢ଼ିଥିଲେ ଲାଷ୍ଟ ସେଣ୍ଟେନ୍ସ। ସର୍କସରେ ଇଣ୍ଟରେଷ୍ଟିଂ ବକ୍ସିଂ କରନ୍ତି। Kangaroos do boxing in circus. How long kangaroos live? Kangaroo କେତେ ଦିନ ବଞ୍ଚନ୍ତି?
How long kangaroos live? 10 years, 15 years, 20 years, 25 years. ସେମାନେ 15 years ବଞ୍ଚନ୍ତି। ଆମେ ଜାଣିଥିଲେ kangaroos, how long kangaroos live? 15 years. A forester weighs about, forester ହେଉଛି ବଡ଼ କଙ୍ଗାରୁ, ୱାଲାବି ସ୍ମଲ୍, ଫରେଷ୍ଟର ହେଲା ବଡ଼। ଫରେଷ୍ଟର ୱେଜ୍ ମାନେ ଓଜନ କେତେ, ଏବାଉଟ୍ କେତେ, 100 kgs, 90 kgs, 80 kgs, 50 kgs। ଆମେ କ'ଣ ଜାଣିଛନ୍ତି ପିଲେ? Forester generally usually 90 kgs, approximately 90 kg ତାର ଓଜନ ହୁଏ ଫରେଷ୍ଟରର, 90 kg ଆମର ବହିରେ ପଢ଼ିଛେ। When the kangaroo is in a hurry or in danger, kangaroo ଯେତେବେଳେ ତରତରରେ ଥାଏ ନହେଲେ ବିପଦରେ ଥାଏ, ଇଟ୍ ହପ୍ସ ଆରାଉଣ୍ଡ କେତେ ବାଟ ସେ ଡେଇଁପାରେ? 3 meters, 4 meter, 5 meter, 6 meter। ଆମେ ଜାଣିଛେ 6 ମିଟର ସେ ଡେଇଁପାରେ। ଯେତେବେଳେ ତାକୁ ବିପଦ ଆସିବ ନହେଲେ ସେ ଯଦି ତରବର ଥିବ, ସେ 6 ମିଟର ପର୍ଯ୍ୟନ୍ତ ସେ ଡେଇଁପାରିବ, 6 meter। When kangaroo babies are born, they are about, kangaroo babies ଯେତେ କଙ୍ଗାରୁ ଛୋଟ ପିଲା ଜନ୍ମ ହୁଅନ୍ତି, ଛୋଟ ଛୋଟ କଙ୍ଗାରୁ ଜନ୍ମ, ସେମାନେ କେତେ କେଉଁ ସାଇଜ୍ର ଜନ୍ମ ହୁଅନ୍ତି? 5 centimetre, 7 centimetre, 3 centimetre, 2 centimetre. ଆମେ ପଢ଼ିଛେ, ବହିରେ ପଢ଼ିଛେ, they are about 2 centimeter. Kangaroo babies 2 centimeters long. When kangaroo babies are born, ଯେତେବେଳେ ଜନ୍ମ ନିଅନ୍ତି, they are about 2 centimeter long. James Cook belongs to which century? ସେ କେଉଁ ସେଞ୍ଚୁରୀର ଲୋକ, କେଉଁ ଶତାବ୍ଦୀର ଲୋକ? କ୍ୟାପ୍ଟେନ୍ ଜେମ୍ସ କୁକ୍ ଯିଏ କଙ୍ଗାରୁ ଆବିଷ୍କାର କରିଥିଲେ ଏବଂ ସେ ନେଟିଭକୁ ପଚାରିଥିଲେ, ସେ କହିଥିଲା କଙ୍ଗାରୁ ବୋଲି କହିଥିଲା, ଯାହାର ଅର୍ଥ I don't know ତାଙ୍କ ଭାଷାରେ। ସେ କେଉଁ ସେଞ୍ଚୁରୀର, କେଉଁ ଶତାବ୍ଦୀର ଲୋକ? 18 ଶତାବ୍ଦୀର ଲୋକ। ଦେଖ, 15th, 7, 16th, 17th, 18th। 18th century ମାନେ 1700 କେତେ। ବର୍ତ୍ତମାନ ଆମର କେତେ ଚାଲିଛି ପିଲେ? 2025। ଆମେ 2025 ମାନେ 2000 ଚାଲିଯାଇଛି, 20 ଚାଲିଯାଇଛି। ତେଣୁ ବର୍ତ୍ତମାନ ଆମେ 21st century. Now we are living in 21st century. ତା ପୂର୍ବରୁ 20th century ଥିଲା, ତା ପୂର୍ବରୁ 19th, ତା ପୂର୍ବରୁ 18th। ଜେମ୍ସ କୁକ୍ 18th ସେଞ୍ଚୁରୀର ଲୋକ ଥିଲେ, ହେଲା, ମାନେ 1700 କେତେ ମସିହାର ଗୋଟେ ଲୋକ ଥିଲେ। What does marsupials mean? Marsupials ମାନେ କ'ଣ? Marsupials ଆମର ଫାର୍ଷ୍ଟ ପାରାଗ୍ରାଫରେ ଅଛି। Marsupials ଯେଉଁମାନଙ୍କର ଥଳି ଥାଏ, ସେମାନେ ତାଙ୍କ ପିଲାମାନଙ୍କୁ ବୋହିକି ନିଅନ୍ତି, ତାଙ୍କୁ ମାର୍ସୁପିଆଲ୍ସ କୁହାଯାଏ। Carry babies in pouch. B, eat vegetables, ଯେଉଁମାନେ ଭେଜିଟେବୁଲ୍ସ ଖାଆନ୍ତି ସେମାନଙ୍କୁ ମାର୍ସୁପିଆଲ୍ସ କୁହାଯାଏ। ଲିଭ୍ସ ଇନ୍ ଡେଜର୍ଟ, ମରୁଭୂମିରେ ବାସ କରୁଥିବା ପ୍ରାଣୀକି ମାର୍ସୁପିଆଲ୍ସ କହନ୍ତି। ଭେରି ଆଗ୍ରେସିଭ୍, ବହୁତ ଭୟଙ୍କର, ସେମାନଙ୍କୁ ମାର୍ସୁପିଆଲ୍ସ କହନ୍ତି। ଆମେ ଆକ୍ଚୁଆଲି ଜାଣିଛେ କ'ଣ? କ୍ୟାରି ବେବିଜ୍ ଇନ୍ ପାଉଚ୍, ଯେଉଁମାନେ ତାଙ୍କର ବେବିକୁ ପାଉଚରେ କ୍ୟାରି କରନ୍ତି ସେମାନଙ୍କୁ ଆମେ ମାର୍ସୁପିଆଲ୍ସ କହନ୍ତି। ଏଇଟା ହେଉଛି correct answers. A is the correct answer. Carry babies in pouch, ତାଙ୍କ ଥଳିରେ ସେମାନେ ନିଅନ୍ତି। 29 କ୍ୱେଶ୍ଚିନ୍ ନା, Wallaby kangaroo is as big as a, Wallaby କଙ୍ଗାରୁଟା କେତେ ସାଇଜ୍ ତାର ବଡ଼, କାହା ଭଳି ବଡ଼ ସେ? As big as a rabbit, ଆମେ ପଢ଼ିଥିଲେ ମାଉସ୍, ରାବିଟ୍, ଡଗ୍, କାଫ୍। ମାଉସ୍ ମାନେ ମୂଷା, ରାବିଟ୍ ଠେକୁଆ, ଡଗ୍ କୁକୁର, କାଫ୍ ମାନେ ବାଛୁରୀ। ରାବିଟ୍ ଭଳିଆ ଆମେ ପଢ଼ିଛେ ରାବିଟ୍। ହେଲା ପିଲେ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, Group of kangaroos are called, ଯେଉଁ କଙ୍ଗାରୁ ମାନେ ଗ୍ରୁପ୍ ଯେତେବେଳେ ରହନ୍ତି ତାକୁ କ'ଣ କହନ୍ତି? କ୍ରାଉଡ୍, ହାର୍ଡ, ଆର୍ମି, ମବ୍। ଏଟା ତ ତମେ ଜାଣିଛ ପିଲେ, ମବ୍, ଏଟା ମବ୍ କହନ୍ତି। Group of kangaroos are called mob. ଆମର ଏଇ 30 MCQs ଥିଲା, 30 MCQ complete ଆମେ କରିଦେଲେ। ବହୁତ MCQ ଆମର ହେଇଯିବ। ଯେତେବେଳେ ଆମେ ଟେଷ୍ଟ କରିବା, ଟେଷ୍ଟ ଯେତେବେଳେ କରିବା ସେତେବେଳେ ପୁଣି MCQ ତିଆରି କରି କରିବା। ଦେଖ, ଆନ୍ସର୍ ଗୁଡ଼ାକ ସବୁ ଦେଇ ଦିଆଯାଇଛି ତମମାନଙ୍କର ସୁବିଧା ପାଇଁ, ତମେ ନିଜେ ନିଜେ କରିବ ଏବଂ ଆନ୍ସର୍ ଗୁଡ଼ାକ ସବୁ ତମର ଏଠି ଦେଇ ଦିଆଯାଇଛି।
1ରୁ 30 ପର୍ଯ୍ୟନ୍ତ ଆନ୍ସର୍ ଦେଇ ଦିଆହେଇଛି। ହେଲା ପିଲେ? ତେଣୁ ଆମେ ଦି କଙ୍ଗାରୁ, କ୍ଲାସ୍ 7 ଦି କଙ୍ଗାରୁ, ସେ ବିଷୟଟିକି ଆମେ କମ୍ପ୍ଲିଟ୍ କଲେ। SCP 1, 2, 3 ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଏବଂ ସେହି ବିଷୟର କିଛି MCQ, 30 MCQ ଆମେ କମ୍ପ୍ଲିଟ୍ କଲେ। ଆସନ୍ତା କ୍ଲାସ୍ରେ ଆମେ କ'ଣ କରିବା? ଯେଉଁ ପୋଷ୍ଟ ରିଡ଼ିଂ, ଯେଉଁ ଆମେ SCP 1, 2, 3 ପଢ଼ିଲେ, ପୋଷ୍ଟ ରିଡ଼ିଂ, ଏ ରିଡ଼ିଂ ପରେ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ିକ ସବୁ କରିବ। ସେ ସବୁ ଗୁଡ଼ିକ, ଏ କୋଶ୍ଚିନ୍ ଏବଂ ତାପର କୋଶ୍ଚିନ୍ ସବୁ ଗୁଡ଼ାକ ତୁମର ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯାଉଛି, ୱେବସାଇଟ୍ରେ ବି ଦେଇ ଦିଆହେଉଛି। ତୁମେ ସେଗୁଡ଼ାକ ସବୁ ନିଜେ ଦେଖିକି ସେଟାକୁ ଜେରକ୍ସ କରି ନେଇପାରିବ। ହେଲା ପିଲେ? ଏଇଟା ଏ ଆନ୍ସର୍ ବି ସବୁ ଏଥିରେ ଦେଇ ଦିଆହେଇଛି। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖିବା ପିଲା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.